ଆଜି 700ରୁ ଉର୍ଦ୍ଧ୍ୱ ପିପିଏଲ୍ କାର୍ଯ୍ୟରତ ଶ୍ରମିକ ଆମ ପୂର୍ବ ଉପକୂଳ ଶ୍ରମିକ ସାଙ୍ଗରେ ସାମିଲ ହେଲେ ଏବଂ ତାଙ୍କର ବିଭିନ୍ନ ଦାବି ଉପରେ ଆଜି ପିପିଏଲ୍ କର୍ତ୍ତୃପକ୍ଷଙ୍କୁ ଚାର୍ଟର ଅଫ୍ ଡିମାଣ୍ଡ ଦିଆଯାଇଛି। ତ ନିଶ୍ଚିନ୍ତ ଭାବରେ ସିଏ ଯେଉଁ ଆଶା ଭରସା କରି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ଦାବି ପୂରଣ କରିବାକୁ ପିପିଏଲ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ସମଗ୍ର ପାରାଦୀପରେ ସବୁ ସେକ୍ଟର ପିଲାମାନେ, ଶ୍ରମିକମାନେ ଆମ ସାଙ୍ଗରେ ଯେଉଁ ଭରସା କରି ଆସୁଛନ୍ତି, ଆଜି ପିପିଏଲ୍ର ଶ୍ରମିକମାନେ ସେ ଭରସା କରି ଆସୁଛନ୍ତି। ଆମ ସଂକଳ୍ପ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତାଙ୍କ ଦାବି ପୂରଣ କରିବାକୁ ଚେଷ୍ଟା କରିବୁ। ମୌଳିକ ଦାବି ହେଉଛି, ବର୍ତ୍ତମାନ ବି ଏତେ ବର୍ଷ କାମ କଲା ପରେ, ଦୀର୍ଘ 10 ବର୍ଷ, 12 ବର୍ଷ, 8 ବର୍ଷ କାମ କଲା ପରେ ବି ସୀମିତ 12-13 ହଜାର ଦରମା ଭିତରେ ରହୁଛି, ଯେଉଁଟାକି ଏଇଠି ପାଖରେ ଗୋଟେ ଓସ୍ୱାଲ, ଗୋଟେ ଇଫକୋ, ଗୋଟେ ସାର କାରଖାନା, ସେଠି ଯେଉଁ ଶ୍ରମିକଟି ସମାନ କାମ କରି 65,000 ଦରମା ପାଉଛି, ଏଠି 20-22 ହଜାର ଟଙ୍କା ଦରମା ପାଉଛି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡରେ ଆମେ ମଧ୍ୟ ଦେଇଛୁ, ଆମେ ଦାବି ଦେଇଛୁ, ଯେଉଁ ଶ୍ରମିକଟି ଯେତିକି ଟଙ୍କା ପାଇବା କଥା ଆମେ ଦେଇଛୁ। ଆଗାମୀ ଦିନରେ ଆଲୋଚନା କରି, ଆଲୋଚନା ମାଧ୍ୟମରେ ନିଶ୍ଚିନ୍ତ କରିବୁ ବୋଲି ଆମର ସେ ବିଶ୍ୱାସ ଅଛି।
ପିପିଏଲ୍ର ଶ୍ରମିକ ଭାଇମାନେ ଆମ ସଂଘକୁ ବିଶ୍ୱାସ କରି, ଆମ ନେତୃତ୍ୱକୁ ବିଶ୍ୱାସ କରି ଆମ ସହିତ ସାମିଲ ହେଇଛନ୍ତି। ତାଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ସେ ଅଭାବ ଅସୁବିଧାକୁ ଆମେ ପିପିଏଲ୍ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ତାକୁ ଦୂରୀଭୂତ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଆମେ ଚାହିଁବୁ ପିପିଏଲ୍ର ଉନ୍ନତି ହେଉ, ପ୍ରଡ଼କ୍ସନ୍ ବଢ଼ୁ, ପ୍ଲାଣ୍ଟ ବଢ଼ୁ ଏବଂ ଆମ ଶ୍ରମିକମାନଙ୍କ ମଧ୍ୟ ଯେଉଁ ଅଭାବ ଅସୁବିଧା ରହୁଛି, ସେଥିପାଇଁ ମ୍ୟାନେଜମେଣ୍ଟ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆମର ସେ ବିଶ୍ୱାସ ଅଛି, ଯେହେତୁ ଦୀର୍ଘ ଦିନର ପ୍ଲାଣ୍ଟ ଏବଂ ଏଠି ଲୋକମାନେ ମଧ୍ୟ ଦୀର୍ଘ ଦିନ ଧରି କାର୍ଯ୍ୟ କଲେଣି, ତେଣୁ ଆମର ବିଶ୍ୱାସ ଅଛି। ଆମେ ଆଗରୁ ଥରେ କଥା ହେଇଥିଲୁ।